ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆଜି ଯେମିତିକି ଜାଗର ଆମର, ଆଉ ଜାଗରର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ସମସ୍ତେ ପ୍ରାୟତଃ ଓଷା ମାନେ ଜାଗର ତ ସମସ୍ତେ ହିଁ କରନ୍ତି ପ୍ରାୟ, ତ ମୁଁ ବି କରିଛି। ଆଉ ଏବେ ସକାଳୁ ରେଡ଼ି ହେଇକି ମନ୍ଦିର ବାହାରି ସାରିଲିଣି। ମନ୍ଦିର ମାନେ ଗାଁକୁ ଯିବୁ। ଜାଣିଥିବେ ଆପଣମାନେ ଗୋଡ଼ା ଲୋକନାଥ, ତ ପ୍ରତ୍ୟକ୍ଷ ଠାକୁର ସିଏ। ଠାକୁର ତ ସବୁଠି ଥାଆନ୍ତି, କିନ୍ତୁ ଏମିତି ଗୋଟେ ବି ଆମେ ମାନସିକ ସେଠି ଯେମିତି ଗୋଡ଼ାରେ ଯାହା ବି ଆପଣମାନେ ମାନସିକ କରିକି ଗୁଆ ନଡ଼ିଆ ବସିବେ, ସେଇଟା ପୁରା ମାନେ ହବାଟି ହିଁ ହେବ, କେବେ ବି ବିଫଳ ଯିବନି। ତ ସେମିତି ସେ ପ୍ରତ୍ୟକ୍ଷ ଠାକୁର, ତାଙ୍କ ନାଁ ମାନେ ଗୋଡ଼ା ଲୋକନାଥ, ପୁରା ବିଖ୍ୟାତ ଠାକୁର। ତ ଚାଲନ୍ତୁ, ସେତେ କଥା କହିବାର ନାହିଁ। ତ ଏବେ ବାହାରି ସାରିଲେଣି, 8:30 ପ୍ଲସ୍ ଏମିତି ହେଇଗଲାଣି। ତ ଏବେ ଆମେ ବାହାରିବୁ ଜାଗର ଅମାବାସ୍ୟା ପାଇଁ। ଟିକେ ଏମିତି ନୂଆ ପିନ୍ଧିଦେଇଛି। ତ ଶାଢ଼ୀଟା କିଣିଥିଲି ଆଗରୁ ଥିଲା, ପିନ୍ଧିନଥିଲି। ତ ଆଜି ଯେହେତୁ ଜାଗର ଅମାବାସ୍ୟା, ତ ସେଥିପାଇଁ ନୂଆଟା ଭାଙ୍ଗିଦେଲି। ତ ଇଏ ଏଇଠି ଠିଆ ହେଇଛି ଏପଟୁଆ। ତ ଏମିତିରେ ବି ମୋର ସବୁ କାମ ସରିଲାଣି, ଠାକୁର ପୂଜା ସରିଲାଣି, ଭୋଗ ବି କାଲିଠୁ ରେଡ଼ି କରିକିନା ରଖିଛି। ବାସ୍ ଏବେ ଖାଲି ଫୁଲ ଆଉ ଟିକେ ବାରିପଟୁ ଆଣିବାର ଅଛି, ତ ଆଣିକି ବାହାରିଯିବୁ। ତ ଆପଣମାନଙ୍କୁ ଗଲେ ସେଇଠି ଆପଣମାନଙ୍କ ସହିତ ଦେଖାହେଉଛି। ଯେପଟୁ ଖାଇଲୁ ଫୋନ୍ ଦେଖୁଥିଲା ନା, ଫୋନ୍ ଆଣିଦେଲି, ସେଥିପାଇଁ ରୋଷେଇ ଫୋନ୍ ଦେଖିବୁ। ହଁ, ତ ପାଠ ଟୋଟାଲି ହେଉନି ତାର, ଖାଲି ଫୋନ୍ ଫୋନ୍ ଏମିତି। ଚାଲନ୍ତୁ, ମୁଁ ଫୁଲ ଟିକେ ବାରିପଟୁ ନେଇକି ଆସେ, ତାପରେ ଆପଣଙ୍କ ସହିତ କଥା ଅଛି। ଚାଲନ୍ତୁ, ଫୁଲ ନେବାକୁ ଟିକେ ଆସିଛି ବାରିପଟକୁ, ଫୁଲ ନେଇକି ବାହାରି ପଡ଼ିବା। ତ ପ୍ରାୟତଃ ଆଜି ସବୁ ସକାଳୁ ଫୁଲ ସରିଯାଇଛି। ଅରଖ ଫୁଲ କିଛିଟା ନେଇଯିବି। ତ ଶିବଙ୍କ ତ ଅରଖ ଫୁଲ ପ୍ରିୟ ନା, ମନ୍ଦାର ଫନ୍ଦାର ଘରେ ଅଛି, ଅରଖ ଟିକେ ନେଇଯିବା ମିଶେଇକି। ମାଳକୁ ତ ପାଇବନି, ତ ଏମିତି ଖାଲି ଖୋଲାରେ ହିଁ ନେଇଯିବି। ଚାଲ, ମୁଁ ତୋଳି ସାରେ। ଫାଇନାଲି ଅରଖ ଫୁଲ ସବୁ ହାତ ପାଉନି, ତୋଳି ଦେଇଛନ୍ତି ମାଳ ପାଇଁ ନା। ତ ଆଜି 108ରେ ମାଳ ହେଇଥିଲା। ତ ଚାଲନ୍ତୁ, ମୁଁ ବାହାରି ପଡ଼େ। ତ ମୋତେ ଗିଫ୍ଟ ମିଳିଥିଲା, କୁଆଡ଼େ ଛନ୍ଦି ହେଇଛି। ତ କେମିତି ଲାଗୁଛି କହ, ଆଉ ଶାଢ଼ୀଟା ବି କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଭୋଗ ରେଡ଼ି କରିନେଇଛି। ସେଉ, କମଳା, ଅଙ୍ଗୁର, ନଡ଼ିଆ, କଦଳୀ, ଆଉ ଏଠି ରହିଲା ଧୂପକାଠି ଆଉ ଘିଅ। ସେ ଆଉ ଗୋଟେ ଦୀପଟେ ଆଣିଥିଲି, କେଉଁଠି ରହିଗଲା। ଚାଲନ୍ତୁ, ଦୀପ ଖୋଜିବି। ଆଉ ଏଇଠି ଫୁଲ, ବାରିପଟେ ଫୁଲ ନେଇକି ଆସିଲି। ଚାଲ, ମୁଁ ଆକୁ ଏବେ ଥୋଇନିଏ, ତାପରେ ବାହାରି ପଡ଼ିବି। ତ ଏବେ ଆସି ପହଞ୍ଚିଗଲୁ ଗୋଡ଼ାରେ। ହଁ, ଏଠି ଯାତ୍ରା ହବ, ଟେଣ୍ଟ ଟଣାଟଣି ହେଉଛି। ବାପରେ, ଭିଡ଼! ହଁ, ଆ ମନ୍ଦିର କୋଉଠି ଦେଖନ୍ତୁ, ଲାଇନ୍ କୋଉଠି ହେଇଛନ୍ତି। ତ ଲାଇନରେ ବାପରେ, 500 600 ଲୋକ ପ୍ଲସ୍ ହେବେ। ରହ, ବାବା ଆସନ୍ତୁ। ଲାଇନରେ ଛିଡ଼ା ହେଇଛ, ଲାଇନ୍ ସରୁନି। କେତେବେଳକୁ ଆମେ ପାଳି ପଡ଼ିବା ଜଣା ନାହିଁ। ତ ଇଏ କଥା ହେଇକିନା ଆମେ ଲାଇନ୍ରୁ ବାହାରିକି ପଳେଇ ଆସିଲୁ। ଏପଟେ କୋପଟେ ଭୋଗ କରିକିନା ଯିବୁ। ବାପରେ, କି ଲମ୍ବା ଲାଇନ୍! ଜୋତା କୋଉଠି ଥୋଇବି? ଇଆଡ଼େ ଇଆଡ଼େ ଆଣି, ଜୋତା ଆଣି। ସେପଟେ ଦେଖନ୍ତୁ ଲାଇନ୍, ଏଇଠି କହୁଛ ଲାଇନ୍ ହେଇଛନ୍ତି। ଏ ରୁହ ରୁହ, ଭିତରକୁ ଦେଇ ସାରିଛୁ ଭୋଗ କରିବାକୁ। ଆଉ ମାନେ ଦୀପ ଧୂପ ଯାହା ଲଗେଇବା କଥା ଲଗେଇ ବି ସାରିଲୁଣି। ଏଠି ଏବେ ବସିଛୁ। ଗହଳି, ବାପରେ, ଦେଖିପାରୁଥିବେ ପ୍ରବଳ ଗହଳି। ବସିଛୁ, ଗହଳି ଏଠି ଦେଖନ୍ତୁ, ପ୍ରବଳ ଭିଡ଼, ମାନେ ଫୋନ୍ ବି ଧରି ହେଉନି। ଏଇଠି ଦେଖନ୍ତୁ, ଲୋକ କେମିତି ସବୁ ବସିଛନ୍ତି। ତାପରେ ସରିଲା, ଆମେ ପଳେଇବୁ। ନ୍ୟୁଜ୍ ବାଲା ଆସୁଛନ୍ତି, ଅପରାଜିତା ଷଡ଼ଙ୍ଗୀ କ'ଣ ମାଙ୍କ ନାଁ ଜାଣିନି ବୋଧେ। ଏଠି କ୍ୟାମେରାମ୍ୟାନ୍ ମାନେ, କ୍ୟାମେରା ଭାଇମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ। ଅପରାଜିତା ଷଡ଼ଙ୍ଗୀ ବା ସେ ଆସିଛନ୍ତି। ନ୍ୟୁଜ୍ ବାଲା ମାନେ ପୁରା ଘେରି ଯାଇଛନ୍ତି ତାଙ୍କୁ।
ତମେ ବାହାରେ ବୁଲୁଛ, ଆମେ ତମ ଭିତରେ ଖୋଜୁଛୁ।
ଏଇଟା ତା ମାନେ ଠାକୁରଙ୍କ ପଛପଟ। ଇଏ ଆସୁଛନ୍ତି ଦେଖନ୍ତୁ।
କହିଲା ରବି କହିଛି।
ବଙ୍କା କରନି ଜମା, ସେଇଠି ବଙ୍କା।
ବାପି।
ଗହଳି କିନ୍ତୁ।
ବାପି।
ଏଠି ଭିଡ଼ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଲୋକମାନେ ଲାଇନରେ ଠିଆ ହେଇଛନ୍ତି। ତ ଦେଖନ୍ତୁ ଲୋକଙ୍କୁ, ତ ଲାଇନ୍ ଠିଆ ହେଇଛନ୍ତି। ତ ଆମେ ଆଙ୍କ ଡ୍ୟୁଟି ଟାଇମ୍ ହେଇଯିବ ବୋଲି ବାସ୍ ପଳେଇ ଆସିଲୁ। ଠାକୁର ଦର୍ଶନ ହେଇପାରିଲାନି, ଦେଖିବା ରାତିକି। ତ ଏଠି ଦେଖିପାରୁଥିବେ ଭିଡ଼। କ୍ଲିପ୍ ଗୋଟେ ଫୁଲ ଯାଇକି ପଇଲାଣି ଗୋଟେ। ଚାଲନ୍ତୁ, ଭିତରକୁ ଯାଇ ହେବନି, ମାନେ ଯେଉଁ ଯାତ୍ରା ପଡ଼ିଛି, ଲେଟ୍ ହେଇଗଲାଣି। ଦେଖିବା କାଲି ଆସିବୁ, କ'ଣ କରିବୁ। ଭିତରେ ସବୁ ଏମିତି ଦୋକାନ ପଡ଼ିଛି। ମୁଁ ଏବେ ଚାଲୁଛି। ଖୋର୍ଦ୍ଧାରେ 30 ଏଠି ଆନ। ମୁଁ ବାଛି ଦଉଛି, ଧର ଧର ଧର।
ଅଧିକ।
ଅନ୍ ଅଛି, ଅନ୍ ଅଛି।
ବେଶୀ କଞ୍ଚା ପାଚି, ବେଶୀ ପାଚିଲା ପାଚିବନି, ଭଲ ଲାଗେନି।
ଚାଲେ, ଆଇସ୍କ୍ରିମ୍ ଆଣିଲୁ।
ହଁ, ଶାଗୁଆ ଶାଗୁଆ। କାକୁଡ଼ା କହିଲା।
ହେଲା ତ ହେଲା। ସବୁ ମାନେ ଶୋଷ କଲା ନା, ଆଇସ୍କ୍ରିମ୍ ଆଣି ଖାଇସି। କୋଉଠି ଗାଡ଼ି ଥୋଇଛ? ସିଆଡ଼େ ଯିବି, ଚାଲ। ଗାଡ଼ି ଆମର ଏଇପଟେ ଥୁଆ ହେଇଛି। ତ କୁଆଡ଼େ ନେଇକି ଆସିବିନି। କ୍ଲିପ୍ ଗୋଟେ ଏଠି, ଚଷମା ଗୋଟେ ଏଠି, ଘରୁ ଭାରି ଷ୍ଟାଇଲ୍ ପଳେଇ ଆସୁଛି ଏଠି। ଆମ ଗାଡ଼ି ସିଆଡ଼େ ଥୁଆ ହେଇଛି। ତାଙ୍କର କିଏ ରିଲେଟିଭ୍ ଅଛନ୍ତି ନା, ସେ ସେଥିପାଇଁ ସିଆଡ଼େ ଥୋଇଛନ୍ତି, ଷ୍ଟାଣ୍ଡରେ ନ ଥୋଇ। ତ ଚାଲନ୍ତୁ, ଗାଁ ପାଖ ନା, କାହିଁ ପାର୍କିଂ ଥୋଇକି 20 ଟଙ୍କା ଦେବେ, ତ ସେଥିପାଇଁ ସେ ଥୋଇଛନ୍ତି ସିଆଡ଼େ। ତ ଆମେ ଯାଉଛୁ ଘରକୁ, ମାନେ ଗାଁକୁ। ଆସେ। ଗାଁ ଦେଖନ୍ତୁ, ଗାଁର ପରିବେଶ। ସେ ନେଇକି ଆସିଛନ୍ତି, ଏବେ ପଳେଇବୁ। ଇଏ ଆଇସ୍କ୍ରିମ୍ ଏଠି ଚଲେଇଛି। ଓଃ, କି ଧୂଳି ବାପରେ! ବାଲି ମାଟି ରାସ୍ତା ନା, କାର୍ ଫାର୍ ଗଲେ ପୁରା ଧୂଳି ଉଡ଼େଇକିନା ଯାଉଛି। ଜୋତା ବାସ୍ ଅଧଘଣ୍ଟା ପାଇଁ ଥୋଇଗଲୁ, ଆଇଲା ବେଳକୁ ମାନେ ଜୋତା ପୁରା, ମାନେ ବ୍ଲାକ୍ ଜୋତା ପୁରା ହ୍ୱାଇଟ୍ ହେଇଯାଇଛି, ଏତେ ଡଷ୍ଟ। ତ ଚାଲନ୍ତୁ ଚାଲନ୍ତୁ, ଖରା ପ୍ରବଳ, ଗୋଟେ ବି ଟାଇମ୍ ହେଇଗଲାଣି। ସେ ଡ୍ୟୁଟି ଯିବେ ନା, ତ ଆମେ ଘରେ ଯାଇକି ପହଞ୍ଚିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଆମ ଗାଁ ମାଟି ରାସ୍ତା, ରାସ୍ତା ହେଇଛି। ଖରା ବାପରେ, ଲାଇନ୍ ଲାଗିଛି ମାନେ ରାତି ଲାଗିକି ରହିଛି। ଦର୍ଶନ କରିଲାନି। ଯଦି ବି ଆମେ 3ଟା 4ଟା ଯାଇଥାନ୍ତୁ, ତାହେଲେ ଦର୍ଶନ ହେଇଥାନ୍ତା। ଠିଆ ହେବାରେ କିଛି ନାହିଁ, କିନ୍ତୁ ଡ୍ୟୁଟି ଯିବେ ନା, ସେଥିପାଇଁ ପଳେଇ ଆସିଲୁ। କେତେବେଳେ ଆସି ଗାଁରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଗୋଟେ ପିଲା ଦେଖା ମୁଁ ଆଡ଼େ। ତ ଭାଣିଜୀ ଆମର ଆସିଛନ୍ତି, ଆଙ୍କ ଜିଦି ପାଇଁ କେବଳ ମୁଁ ଆସିଛି। କ'ଣ ଦବ କହୁଥିଲ, ଦିଅ। କ'ଣ ଦବ କହୁଥିଲ, ରଖିଥିଲ ମୋ ପାଇଁ? ଏ ବଡ଼ ଜିନିଷଟା ଦେଲେ। ଆଉ ତ ଆମେ ସିଆଡ଼ୁ ନା ମନ୍ଦିର ବୁଲିକି ତ ଆସିଥିଲୁ, ଆପଣମାନେ ଦେଖିଥିବେ। ଆଉ ରାତିକି ହବ ଯଦି ଯିବୁ, ଏମାନେ ଯାଇନାହାନ୍ତି କେହି। ଆସିକି ଆମେ, ମୁଁ ଆସିଲାଣି 1ରୁ, କିନ୍ତୁ ଏବେ ଆସିକି 3ଟା 4ଟା ହେଲାଣି। ଏମିତି ବସିକି ସବୁ ଦିଦି କଥା ହେଉଥିଲୁ। କଥା ହେଇକିନା ଏବେ ଆସିକି ଟିକେ ଛାତ ଉପରେ ଇନଷ୍ଟା ଭିଡ଼ିଓ ବନଉଥିଲୁ। ମାଇଁ ଭାଣିଜୀ ଯାକ ଗୋଟେ ଗୀତରେ, ମୁଁ ଯେଉଁ ଗୀତରେ ବନଉଛି ସିଏ ସେଇ ଗୀତରେ, ସିଏ ଯେଉଁ ଗୀତରେ ବନଉଛନ୍ତି ମୁଁ ସେଇ ଗୀତରେ, ତ ଏମିତି ଭିଡ଼ିଓ ବନଉଥିଲୁ। ଆଉ ଦିଦିଙ୍କ ସମସ୍ତେ ତଳେ ଅଛନ୍ତି। ତ ହବ ଯଦି ରାତିକି ଗୋଡ଼ା ଯାଇପାରୁ ନାହିଁ, ତ ପୁଣି ଏଇଠି ଆମର ବାଲୁଙ୍କେଶ୍ୱର ଅଛନ୍ତି ଆମ ଗାଁରେ, ତ ସେଇଠି ଯାଇକି ଯେମିତି ତାହେଲେ ଦୀପ ବି ଜାଳିବାକୁ ପଡ଼ିବ ନା, ତ ଯିବୁ। ତ ଦେଖନ୍ତୁ, ଏଇଟା ଆମ ଛାତ ଉପରେ, ତ ବଢ଼ିଆ ଭ୍ୟୁ ଆସୁଛି। ଚାଲନ୍ତୁ, ଆଉ ଆମେ ପୁଣି ଆହୁରି ବନେଇବାର ଅଛି। ଗୋଟେ ଦୁଇଟା ଜମାରୁ ବନେଇଛୁ, ଆଉ ବନେଇବୁ, କାହିଁକିନା ଅନ୍ଧାରିଆ ଆଜି ଯେହେତୁ ବର୍ଷା ପାଗଟା କରିଛି, ଶୀଘ୍ର ଅନ୍ଧାରିଆ ହେଇଯିବ, କ୍ୟାମେରା ଭଲ ଆସିବନି। ତ ଚାଲନ୍ତୁ, ମୁଁ ଭିଡ଼ିଓ ମାନେ ଇନଷ୍ଟା ପାଇଁ ଦୁଇ ତିନିଟା ଭିଡ଼ିଓ ବନେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ସନ୍ଧ୍ୟାବେଳେ ପହଞ୍ଚିଯାଇଛୁ ଗୋଡ଼ାରେ।
ଗୋଡ଼ରେ ପହଞ୍ଚିକି ଲାଇନ୍।
ଲୋକ ପ୍ରବଳ। କୋଉଠି କୋଉଠି? କଥା। ତ ସକାଳେ ଦେଖିପାରୁନଥିଲୁ ଏମିତି ଲାଇନ୍, ଏବେ ବି ସେମିତି ଲାଇନ୍, କିନ୍ତୁ ଏବେ ଦେଖିକି ହିଁ ଯିବୁ ଠାକୁରଙ୍କୁ। ଚାଲ।
ସଙ୍ଗୀତା ମହାପାତ୍ର, ହାଡ଼ପଦା, କୋଉଠି ଅଛ? ଷ୍ଟେଜ ନିକଟକୁ ଆସ।
ହାଡ଼ପଦାରୁ ଆସିଛନ୍ତି।
ତମ ରିଲେଟିଭ ଖୋଜୁଛନ୍ତି।
ହେଲେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ଆଉ ଅଳ୍ପ ଲାଇନ୍, ତାପରେ ସବୁ ଅପେକ୍ଷାର ଅନ୍ତ, ଠାକୁରଙ୍କୁ ଫାଇନାଲ ଦର୍ଶନ କରିବୁ। କେଡ଼େ ବଡ଼ ଘଣ୍ଟି ଦେଖୁଛ ନା? ହଁ, କ'ଣଟେ?
ଚାଲ, ଆଉ ମୋବାଇଲ ଧରି ହବନି ଲୋ ଝିଅ, ପୁରା ଭିତରେ ଯାଅ। ମା, ଜେଜେମା, ନାତି ନାତୁଣୀ ଠିଆ ହେଇ ଠାକୁର ଆମେ ଭିତରେ ଭଲସେ ଦର୍ଶନ କରିକି ପଳେଇ ଆସିଲୁ। ହଁ, ଏଇଠି ଦୀପ ଜାଳୁଛନ୍ତି। ଦିଦି, ଖାଲି ସେଲ୍ଫି ନେବାରେ ବ୍ୟସ୍ତ। ଆମେ ଏଇଠି ସାମ୍ନାରେ ଯାଉଛୁ, ଠାକୁରଙ୍କ ସାମ୍ନାରେ। ହଁ, ଲାଗେ ସବୁ ସେମିତି। ଆମ ଗାଁ ଯାତ୍ରା ହେଲେ ଲାଇଟ୍ ଦେଇନାହାନ୍ତି, ଲାଇଟ୍ ନାହିଁ। ଆରମ୍ଭ ହେଉଛି ଜଷ୍ଟ। ଆମେ ଦୀପ ଜାଳିକି ପଳେଇ ଆସିଲୁ। ମୁଁ ଫଟୋ ଉଠଉନି ଲୋ ଝିଅ, ତମ ଫୋନରେ ଦିଅ ଉଠେଇବ। ପୁରା ଅନ୍ଧାର ଚାରିଆଡ଼େ, ଅନ୍ଧାର ଚାରିଆଡ଼। ଲାଇଟ୍ ଏବେ ଦିଆ ହେଇନି, ଆଜି ଷ୍ଟାର୍ଟ ନା, କେତେ 4-5 ଦିନ ନା କ'ଣ ହବ ବୋଧେ। କ'ଣ ଚାଲନ୍ତୁ, ଆମେ ଘରକୁ ପଳେଇବୁ। ମାନେ ଏଇଠୁ ଚାଲ ଚାଲ। ସିଏ ଖାଇବେନି ମନା କଲେ। ବେଗେ ଖା, ବେଗେ ଖା, ଖା ଖା ଖା। ଆରେ ତାକୁ ଖାଲି କହୁଛି ଦିଅ ବୋଲି।
ପ୍ରତାପ କୋଉଠି ଅଛ, ଟିକେ ଆସିବେ ପ୍ରତାପ।
ଫାଇନାଲି ଆମେ ଚାଲିଲୁ ଘରୁ। ଚାଲ, ପାଣି ଆଣୁନ। ହଉ, ଏପଟରେ ଯାତ୍ରା ଯୋଉ ବାଇକ୍ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ଦେଖନ୍ତୁ କେତେ ଗାଡ଼ି। ହଁ, ବେଲୁନ ଘରୁ ଗଲାବେଳକୁ ଫୁଟି ଯାଇଥିବ। ଆ ନା, ସେ ଜିନିଷ ଖାଇବ ବୋଲେ ଭଲ। ଚାଲ, ଆମେ ବାହାରି ପଡ଼ିଲୁ ପୁରା ଭିତରୁ, ଚାଲିଲୁ ଘରକୁ।
ଖାଲି ଦୌଡ଼ି ଦୌଡ଼ି ନେଇଗଲେ, ଦୌଡ଼ି ଦୌଡ଼ି ଆଇଲା।
କହୁଛ ବୁଲି ବୁଲି ହାଲିଆ ହେଇଗଲେ ନା। ଚାଲ, ଦି ପିଲା ଆଇସ୍କ୍ରିମ୍, ଗୁପଚୁପ, ଚାଟ, ମକା ଆଉ କ'ଣ ସବୁ ଖାଇଲେ, କିନ୍ତୁ ଆମେ କିଛି ଖାଇପାରିଲୁନି। ଆମର ଆଜି ଓଷା, ଆମେ ପାଣି ବି ପିଇ ପାରିଲୁନି। ଇଏ ସବୁ ଖାଇଛନ୍ତି, ପୁଣି କ'ଣ ନେଇକି ଆସିଛନ୍ତି। ବ୍ୟାଗ୍ ଆଣିବ ବୋଲ, କ'ଣ ଆଣିଛ? ଯାଉନୁ। ଚାଲନ୍ତୁ, ଏସବୁ ଖାଇଲେ ଏଇମାନେ ହିଁ ଯାତ୍ରା ଯାଇକି ମଜା ଉଠେଇ ଦେଇଛନ୍ତି ବୁଲିବାର। ଆମେ ତ କିଛି ଖାଇଲୁନି।
କାଲି ପୁଣି ଆମେ ଯିବୁ।
ଏଇଠି ନେଇକି ଆଉଛନ୍ତି ତ ଆମର ଏତିକି ଆସିଛି।
ଏଇଟା ଆଇଛି।
ଆଣି କାଲି ଖାଇବେ ବୋଲି ଆଣିଛନ୍ତି। ତ ଆମ ଦିଦି ଏଇଠି ଆଣିଛନ୍ତି ଝାଲ ମଟର, ସେ କାଲି ପାଇଁ ଆଣିଦେଇଛନ୍ତି ଖାଇ। ଏଠି ଚାଟ୍ ଆସିଛି, 2 ପ୍ଲେଟ୍ ନା 3 ପ୍ଲେଟ୍ ଆସିଛି ହେରି। ତ ସେଠି ଖାଇବାକୁ ଟାଇମ୍ ହେଲାନି ନା, ନେଇକି ପଳେଇ ଆସିଲ। ଏଇଠି ମକା। ତମେ କାଇଁ ଦେଖିବ, ତମେ କହୁଥିଲ ଯେ ଦେଖିବ ବଡି ବିଲ୍ଡର। ଆଉ ଏଇଠି ଗୋଟେ ଆସିଛି ମୁଣ୍ଡ।
ମୁଣ୍ଡ କାଟିଦେଲେ।
ଇଏ ହେଲା ଭୋଗ, ଯୋଉ ଭୋଗ ଜଳଖିଆ ଇଏ ହେଇଥିଲା। ଏଇଟା 3 କିଲୋ 500 ନା? 3 କିଲୋ 500। ଏ ଝିଅ, ପୁଅ ପଡ଼ିଛ, ପୁଅ ପଡ଼ିଛ। ଆଚ୍ଛା, ଏ ସେ ଲାଇଟ୍ କିଏ ଦେଲା? ସେ ଲାଇଟ୍ କିଏ ଦେଲା ଧକ ଧକ କରିବାକୁ? ତ ଏ ସବୁ ଆସିଛି, ଇଏ ଖାଇସାରି ପୁଣି ଏଇଠି ବି ଖାଇବେ। ଏ ଝିଅ, ମାମାଠୁ ଗୋଟେ ନାଇଟ୍ ଆଣିଲ। ହଁ? ଖୋଲ, ଖୋଲ, ଏଠି ପିନ୍ଧଛନ୍ତି ତ ଭିତରେ ଚଳ। ଏ ସବେ କଟା ହବ ଏଟା ଆମର। ଭଣଜା ଭାଣିଜି କହିଲେ। ଏ ବୋଉ, ବାଏ ବାଏ, ଗୁଡ୍ ନାଇଟ୍, ଆମେ ରଖୁଛୁ, ବାଏ। ଚାଲ, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।